ପିଇଦେ, ଯା ଉପରେ ବସିକି ଟିଭି ଦେଖିବୁ।
ବାବୁ ଆମର କୋଉଠି ଖାଉଛି ଦେଖନ୍ତୁ। ଆଜି କ'ଣ କିଏ ତୋର ମାଛ ଭଜା? ଆଉ ମାମୁଁ କହିଲେ ଆଉ ବଡ଼ ବଡ଼ ଦେଇଥାନ୍ତା। ଏଠିକି ଚଳିବ? ଆଁ, ବାବୁ ଆଜି ଆମର ମାଛ ଭଜା ପଖାଳ ଖାଉଛି କନ୍ଦିରେ ବସିକିରି। ଆମେ ଏଇ କନ୍ଦିରେ ବସି ଆମେ ଏଇ କନ୍ଦିରେ ବସି ସମସ୍ତେ ଖାଉଛୁ ଆମ ଘର।
ଖଣ୍ଡେ ବିହନ ଦେ।
ହଁ, ଦବ, ବିହନ ଆଣିଦବ। ଆଜି ଜୁଲମ କରୁଥିଲା ଖାଇବ ବୋଲି ଜଳଖିଆ ଯାଇକିରି ବୁଝେଇକି ନେଇ ଆଇଲି।
ଖାଇବୁ, ପଦିନ ଖାଇବୁ। ମାଛ ଦିନ, ମାଛ ଦିନ, ଚିକେନ ଦିନ ଏଠି ଖାଇବୁ।
ହଁ, ଯାଉଛି ଯାଉଛି, କ୍ଷୀର ଆଣିବି।
ତାକୁ ଇଏ ଦେ।
ର, ମୁଁ ତାର ଟିକେ ଭିଡ଼ିଓ କରେ, ଖାଇବା ଭିଡ଼ିଓ। ବିହନ ଭାଜେ।
ଭାତ ତାକୁ ଦେ କାଟିକି ଖଣ୍ଡେ।
ଜୁଲମ କରୁଥିଲୁ ନାଇଁ? ଏଁ ଏଁ, ଜୁଲମ ଜୁଲମ, ଜଳଖିଆ ଖାଇବାକୁ ଜୁଲମ କରୁଛି। ଖାଇଦେ। ଏଁ, ଖାଇଲା ବେଳେ ନାଚ, ଖାଇଲା ବେଳେ ଭିତରେ ନାଚ। ଖାଇଦେ। ଏଇ କନ୍ଦିରେ ବସିକି ଆମେ ସବୁ ଖାଉଛୁ। ଆମ ଘର କାମ ଚାଲିଛି, ବହୁତ ହକଳିଆ। ଟାଇଲ୍ ଫାଇଲ୍ ସବୁ ପଡ଼ିଗଲାଣି, ଟାଇଲ୍ ଗୁଡ଼ା ପଡ଼ିଗଲାଣି। ଘରେ ରଙ୍ଗ ହେବ, କଲର୍ ହେବ, କାନ୍ଥ ଗୁଡ଼ା ରଙ୍ଗ ହେବ। ଟାଇଲ୍ କାମ ସରିଯାଇଛି ଅଲରେଡ଼ି। ଏବେ ବି ଚାଲିଛି, ଆମର ମିସ୍ତ୍ରୀ କାମ କରୁଛନ୍ତି। ରୋଷେଇ ଘର କାମ କରୁଛନ୍ତି, ଅଦେଇ ତ ମିସ୍ତ୍ରୀ କାମ କରୁଛନ୍ତି। ଟାଇଲ୍ ଗୁଡ଼ା ପଡ଼ିଯାଇଛି, ଖାଲି ରଙ୍ଗ ହେବ। କଲର୍ ହେଲା ପରେ କବାଟ ଲାଗିବ। କବାଟ ସବୁ ଖୋଲା ହେଇଯାଇଛି, ବନ୍ଧ କବାଟ ସବୁ ଖୋଲା ହେଇଯାଇଛି। ଚଲା ବାବୁ, କେମିତିଆ ଲାଗୁଛି ଖାଇବା? ଭଲ ଲାଗୁ? ଇଟିଲି ଭଲ ଲାଗିଥାନ୍ତା କହୁଛି, ଇଟିଲି ଭଲ ଲାଗିଥାନ୍ତା। ପଖାଳ ମାଛ ଭଲ ହେଲା। ମୁଁ ମୋର ଖାଇବି ମାଣ୍ଡିଆ ପିଠା, ମାଛ ତରକାରୀ। ମମି କରୁଛି ମାଛ ତରକାରୀ, ମାଣ୍ଡିଆ ପିଠା ଖାଇବି। ଏଁ ଏଁ, ଖରାବେଳେ ତୁ ଖାଇବୁ ଭାତରେ। ବଢ଼ିଆ ଲାଗେ। ମୁଁ ଖାଇଲା ବେଳେ ତୁ ମୋର ଟିକେ ଭିଡ଼ିଓ କରିବୁ ଆଜି ମାଣ୍ଡିଆ ଚକୁଳି ତରକାରୀ। ତୁ ଭିଡ଼ିଓ କରିବୁ ତ ତୋ ପାଟିରେ କ'ଣ ଚକୁଳି ପଡ଼ିଯାଉଛି? ହୁଁ, କାହିଁକି? ହଁ, ଲାଇନ୍ ଅଛି ବା। ଖାଇବେ ପଖାଳ। ତା ବିହନ ଦେଲୁନୁ, ଭାଜିନୁ।
Give me a beer. Yes.
କ'ଣ ହେଉଛି ସିଏ? କ'ଣ ହେଉଛି? ଏ କନ୍ଦିରେ ପଶିକି ଆମର ଆମ୍ବ ଗଛ ଆମର ପରା ହେଇଛି, ଆମ୍ବ ରହିଛି। ମାଙ୍କଡ଼ ଖାଇଯାଉଥିଲା ଆମ୍ବ, ତାକୁ ସବୁ ପାରିକି ରଖିଦେଇଛୁ। ଗୋଟା ଗୋଟା ପାଚୁଛି, ସେ ଖାଉଛନ୍ତି। କାଲି ମୋ ସାନ ଝିଅ ପଳେଇ ଆସିବ, ଆମ ବାବୁ ବୁବୁ ଚାଲି ଆସିବ। ପହରଦିନକୁ ଆଉ ଟିକେ ଭିଡ଼ ହେଇଯିବ ଆମ ଘର, ନାଇଁ? ସାଙ୍ଗ ହେଇ ବସି ଖାଇବ। ପଖାଳ ଖାଇବ ସାଙ୍ଗ ହେଇ ବସିକି, ନୁହଁ?
ଖାଇବ?
ହଁ।
ନା, ତୁ ପୁଟଳ ପିଠା ଖାଇବ।
କ'ଣ ଖାଇବ?
ପୁଟଳ ପିଠା।
ଫୁଟଣ ପିଠା।
ଶନିବାର ଏଇଥର ଗୋଟିଏ ବେଡ୍ ପକେଇଦବ।
ପିଆଜ ପିଠା।
ଶୋଇହବନି। ଗୋଟିଏ ବେଡ୍ ପକେଇଦେଲେ କିଛି ନାହିଁ, ଟାଣିକି ରଙ୍ଗ ଦେଇଦବ। ନା କଣ କହୁଛ?
ଦେଖିବା କ'ଣ କରିବି।
ଖାଇ ପେଟ ତୋରାଣି ବସିକି ଟିଭି ଦେଖୁ। କୁଆଡ଼େ ଯିବୁ? ବର୍ଷା ହେଲାଣି।
#ପଖାଳ ଜିନ୍ଦାବାଦ, #ପଖାଳ ଜିନ୍ଦାବାଦ।
ପଖାଳ ମାଛ ଭଜା ନାଇଁ?
#ପଖାଳ ଭାତ ମାଛ ଭଜା ଜିନ୍ଦାବାଦ।
ଏରେ ବାବା, ମାଛ ଭଜାକୁ ପଖାଳ ଭାତ ବାବୁ ଆମର ଚଲେଇଛି ଆଜି।
ଚଲେଇ, ମୋର ଖାଉଛି ବା। ସାଇକେଲ ନା ଚଲେଇବି?
ହୁଁ।
ସାଇକେଲ ଚଲେଇବି, ଚଲେଇବନି, ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ। ଖା, ମୁଁ ଗାଧେଇ ଯିବି, ଠାକୁର ପୂଜା କରିବି। ଆମର ଏଇଟା ହେଉଛି ଗୋଟେ ଷ୍ଟୋର ରୁମ୍। ଦେଖନ୍ତୁ, ଆଲମିରା, ଷ୍ଟୋର ରୁମ୍ ଭଳିଆ ସବୁ। ଗୋଟେ ଛୋଟିଆ ଖଟଟି ଅଛି, ମୁଁ ଶୋଉଛି ଏଇଠି। ଆଉ ଏଇ ମୁଢ଼ି ଡବା, ଅମୁକ ଧମକ, ଆଡ଼ୁ ସାଡ଼ୁ ଆଲଣା ଭର୍ତ୍ତି, ଏ ଘରଟା ଭର୍ତ୍ତି ଖାଲି।
ମୁଁ କାଶୀ ମଥୁରା ଯିବି, କାଶୀ ମଥୁରା।
କାଶୀ ମଥୁରା ଯିବୁ କାହିଁକି?
ମଥୁରା କେତେ ଚିତା ଲଗେଇ ଛାଡ଼ି ରଖିଦେ।
ନା।
ଫୁଲ।
ବୁଲି ପଚାରିବ।
ନା ଅ ବା ଅ ଅ।
ଦେଖା, ଖା ଖା, ଚଗଲା ହେଉଛି।
ଖାଇବ, ଖାଇଲେ ତ ଆଉ ଗୋଟେ ପିସ୍ ଖାଇବ।
ଗୋଟେ ମାଛ ଫ୍ରାଏ କରିବାକୁ ମାଛ ଭଜା କହିଲା।
ନା, ମାଛ ଭଜାରେ ଭଲ ଲାଗିବ, ଖାଇଦେ।
ମାଛ ତରକାରୀ କରୁଛି ବା ହେଇନି।
ଅଇଁଠା ପଡ଼ିବ, ଅଇଁଠା, ଅଇଁଠା ଚାରିଆଡ଼େ ପକେଇବ। ଏ
ଠାକୁର ବର ତୁ।
ତୋରାଣୀ ସବୁଆଡ଼େ ପକଉଛୁ।
କଣ କଲାଣି ଇଏ କଣ?
ଗାଧଉଛି।
ଜମା ତ କଥା ମାନୁନୁ।
ବା।
ଏ ର, ଗୋଟା ଅଇଁଠା ଚାରିଆଡ଼େ କ'ଣ କରୁଛୁ? ପଖାଳ ପକଉଛୁ।
ଅଇଁଠା ଗାଧାଇ, ତୁମେ ଗାଧେଇ ୱିଥ୍ ମି।
ପଇଲା ଏଗୁଡ଼ା ସବୁ।
ମୋ ସାଙ୍ଗେ ଗାଧେଇବୁ।
ମୁଁ ଯାଉଛି ଗାଧେଇ ଆସିବି, ଆସିଲେ ଠାକୁର ପୂଜା କଲେ ଖାଇ, ଭୋକ ଲାଗିଲାଣି ମୋତେ। ଦେ ତା ବିହନ ଦେ। ଏଇଟା ବିହନ ଚାଲି ଆଇଲା। ବିହନ ଭଜା, ମାଛ ଭଜା।
ଆଉ ଭାତ ଖାଇବୁ? ଭାଇଆ, ଆଉ ଭାତ ଖାଇବୁ? ତୋତେ କଣ ପଚାରୁଛି ସିଏ? ଆଉ ଭାତ ଖାଇବୁ? ଫେଚ ଦେବେ ନା ସବୁବେଳେ।
କଣ?
ଆଉ ମାଛ ଖାଇବୁ କି?
ଭାତ ଖାଇବୁ ଆଉ?
ଭାତ ଖାଇବୁ? ଆଉ ଭାତ ନ ଉଠେଇଲେ ତୁ ମୋଟେ ଉଠଉନୁ ସାଧାରଣ।
ମୁଁ ତ ହାତ ଗୁଡ଼ା ଦରକାର।
ଆଉ ତୁ ତା କରିବୁ।
ବିନା କଟା ହେଲାଣି, ବିନା କଟା ହେଇସାରିଛି।
You, yeah, blood you, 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 yeah, yeah, yeah. ये कितना मुश्किल।